ଯେଉଁ ହୋଟେଲରେ ରାଜଶ୍ରୀ ତାଙ୍କ ବନ୍ଧୁଙ୍କ ସହିତ ରହୁଥିଲେ, ସେଇ ହୋଟେଲର କିଛି ଭିଜୁଆଲ ଉପରେ ନଜର ପକାଇ ନିଅନ୍ତୁ। ମହାବୀର ହୋଟେଲରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି ଏବଂ ଏହି ହୋଟେଲର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ରୁମ୍ ନମ୍ବର 211ରେ ରହୁଥିଲେ ରାଜଶ୍ରୀ ଏବଂ ଏହି ହୋଟେଲରେ ରହୁଥିଲେ ଜଣେ ବନ୍ଧୁଙ୍କ ସହିତ। ବନ୍ଧୁଙ୍କ ସହିତ କିଛି କଥାବାର୍ତ୍ତା ହେଇଥିଲେ କି, ବନ୍ଧୁଙ୍କୁ କିଛି ଜଣାଇଥିଲେ କି ଏବଂ କେଉଁ ପ୍ରକାରରେ ଏହି ଘଟଣା ଘଟିଥିଲା, ତାକୁ ନେଇ ଛାନଭିନ କରିବା ପାଇଁ ପୋଲିସ ହୋଟେଲ ମହାବୀରରେ ଯାଇ ପହଞ୍ଚିଛି। ରୁମ୍ ନମ୍ବର 211ର ଛାନଭିନ କରିବ ପୋଲିସ ଏବଂ ଏହି ସମୟରେ ହୋଟେଲରୁ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। କେଉଁ ଅବସ୍ଥାରେ ସେ ଯାଇଥିଲେ, କେମିତି ପରିସ୍ଥିତିରେ ଯାଇଥିଲେ, କାହାକୁ କ'ଣ କହି ଯାଇଥିଲେ, ବନ୍ଧୁଙ୍କ ସହିତ କ'ଣ କଥା ହୋଇଥିଲେ, ହୋଟେଲର କର୍ମଚାରୀ ତାଙ୍କୁ ଦେଖିଥିଲେ କି, ହୋଟେଲର କର୍ମଚାରୀଙ୍କୁ ଯିବା ସମୟରେ ସେ କିଛି କହିଥିଲେ କି, ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଠୁଛି। ସେଇଥିପାଇଁ ପୋଲିସ ସେହି ସ୍ଥାନକୁ ପହଞ୍ଚି ପଚରାଉଚରା ଆରମ୍ଭ କରିଛି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭଲି ଦେଖିପାରୁଛନ୍ତି। ଯେଉଁ ସମୟରେ ଏହି ହୋଟେଲରେ ରହୁଥିଲେ ରାଜଶ୍ରୀ ଏବଂ ଏହି ହୋଟେଲରେ ତାଙ୍କ ବନ୍ଧୁଙ୍କ ସହିତ ସେ ରହୁଥିଲେ। କ୍ରିକେଟ ସିଲେକ୍ସନ ପାଇଁ ଆସିଥିଲେ, ଟପ୍ 25ରେ ରହିଥିଲେ। ଆଗକୁ ଯେଉଁ ସିଡ଼ି ରହିଥିଲା, ସେଇ ସିଡ଼ିରେ ଚଢ଼ି ପାରିନଥିଲେ ବୋଧହୁଏ ଏବଂ ମାନସିକ ଭାରସାମ୍ୟ ହରାଇଥିଲେ କି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏହି ସମୟରେ ସେ ହୋଟେଲରୁ କୁଆଡ଼େ ଗଲେ, କେଉଁ ଆଡ଼କୁ ଗଲେ, ହୋଟେଲରେ କେଉଁ ପ୍ରକାରର ଆକ୍ଟିଭିଟି ଥିଲା ତାଙ୍କର, କାହା ସହିତ କେମିତି କଥା ହେଉଥିଲେ, ହୋଟେଲର ରିସେପସନରେ ସେ କିଛି କହିଥିଲେ କି, ତାଙ୍କ ବନ୍ଧୁଙ୍କ ସହିତ ସେ କିଛି କଥାବାର୍ତ୍ତା କରିଥିଲେ କି, ଏମିତି ଅନେକ ପ୍ରଶ୍ନ ଏହି ସମୟରେ ଉଠିବା ସ୍ୱାଭାବିକ। ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହି ସମୟରେ ଆଉ କିଛି ସମୟ ମଧ୍ୟରେ ଆମେ ପୋଲିସଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିବା, ଯେଉଁ ସମୟରେ କି କେମିତି ଏହାର ଛାନଭିନ କରାଯାଉଛି, କେଉଁ କେଉଁ ଦିଗରୁ ଏହାର ତଦନ୍ତ କରାଯାଉଛି, ତାକୁ ନେଇ ଅଧିକ ସୂଚନା ଦିଆଯାଇଛି।
ଆମେ ସେ ମିସିଂ କେସ୍ ଉପରେ ଇନକ୍ୱାରି କରୁଛୁ। ଆମେ ଆଗ ଭେରିଫାଏ କରିବାକୁ ଆସିଥିଲୁ ସେ କେତେ ନମ୍ବର ରୁମ୍ରେ ରହୁଥିଲେ ମହାବୀର ଗ୍ୟାଲେକ୍ସିରେ। ଏବେ ଏଠି ଭେରିଫାଏ କଲୁ ଏବଂ ତାଙ୍କର ଆଉ ଜଣେ ବି ରୁମ୍ ପାର୍ଟନର ବି, ତାଙ୍କ ସାଙ୍ଗ ଜଣେ ରହୁଛନ୍ତି ଏବେ ବି ସେଇ ରୁମ୍ରେ। ସେ ଯାଇଛନ୍ତି ଖେଳିବା ପାଇଁ, ଯେହେତୁ ତାଙ୍କ ସହିତ କଣ୍ଟାକ୍ଟ ହେଇପାରୁନି। ସେ ଆସିଲା ପରେ ଆମେ ତାଙ୍କୁ ବି ପଚରା ପଚରି କରିବୁ ଏବଂ ରୁମ୍ଟାକୁ ଭଲ ଭାବରେ ଭେରିଫାଏ କରିବୁ। ହଁ, ଟାଇମିଂ ତ ସେ ଏଠୁ ଯାହା ଜଣାପଡ଼ୁଛି, ସେ 11ଟା, 11 ତାରିଖ ଦିନ ସକାଳୁ ଯାଇଛନ୍ତି। ତେଣୁ ଟାଇମିଂଟା ଆମେ ଆଉ ଥରେ CCTV footage verify କଲେ ଜଣାପଡ଼ିବ କେଉଁ ଟାଇମ୍, ପର୍ଟିକୁଲାର ଟାଇମ୍ରେ ଯାଇଛନ୍ତି।
ହୋଟେଲ ଠାରୁ କ'ଣ ସବୁ ଡକ୍ୟୁମେଣ୍ଟ ଲାଗିଛି?
ଆମର ଯେତିକି ଯାହା ହୋଟେଲରେ ସେମାନେ ରଖନ୍ତି, ଜଣେ ହୋଟେଲରେ ଆସିକି ରହିଲା, ରହିବାରେ ତାଙ୍କର ଯାହା ଡକୁମେଣ୍ଟସ୍, ଆଧାର କାର୍ଡ଼ ହେଉ, ତାଙ୍କର ଯେଉଁ କମ୍ପ୍ୟୁଟରରେ ଏଣ୍ଟ୍ରି ହେଇଥିବ ନା କେତେବେଳେ ଏଣ୍ଟ୍ରି କଲେ, କେତେବେଳେ ଯାଇଛନ୍ତି, ସେସବୁ ଜିନିଷ ଆମେ ଭେରିଫାଏ କରୁଛୁ।
ମୋବାଇଲ ଟ୍ରାକିଂ କିଛି ଜଣାପଡ଼ୁଛି?
ନାଇଁ, ମୋବାଇଲ ତ ସୁଇଚ୍ ଅଫ୍ ଥିଲା। ତେଣୁ ବର୍ତ୍ତମାନ ଆମେ ମୋବାଇଲ CDR ଫିଡିଆର୍ ଆସିଲା ପରେ ଆମେ ମୋବାଇଲ ଦେଖିବୁ କ'ଣ ହେଇଛି।